ହେ ଗାଇସ୍ ଏଭରିବଡି, ମୁଁ ପବିତ୍ର। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି। ଆସନ୍ତୁ। ଆଜି ଆମ ଘରେ ଯାତ୍ରା ହେଉଥିଲା, ସେଥିପାଇଁ ଆମ ସାଙ୍ଗମାନେ କଲ୍ କରିଥିଲେ, କହିଲେ କେଉଁଦିନ ଆସିବୁ? ମୁଁ କହିନି ଖୁବ୍ ଶୀଘ୍ର ଯିବି। ଆମ ମଝିରେ ମହାନଦୀଟା ପଶିଯାଉଛି, ତାକୁ ମୁଁ ପାର କରିକି ଯିବି। ଆସନ୍ତୁ ଦେଖିବା ଯାତ୍ରାଟା କେମିତି କ'ଣ ହେଉଛି। ହେ ଗାଇସ୍, ମୁଁ ଅବିକା ପହଞ୍ଚିଗନି। ଦେଖନ୍ତୁ, ସାଙ୍ଗମାନେ ପଛରେ ଛିଡ଼ା ହେଇଯାଇଛନ୍ତି। ତାପରେ ସାଙ୍ଗମାନେ କହିଲେ ଆସ ଖାଇବା। ମୁଁ କହିନି ଖାଇବା ଟିକେ ରୁହ, ମୁଁ ଦେଖିନୁ କ'ଣ ଖାଇବୁ। ଫାଷ୍ଟ ଗୁପଚୁପ୍ କହିନୁ। ମୁଁ ତା ଫାଷ୍ଟ ତାକୁ କହିନି ଟିକେ ରହିଯା, ତାର ପରେ ଖାଇବାର। ଲୋକ ବହୁତ ହେଇଥିଲେ, ଦେଖନ୍ତୁ ଲୋକ ବହୁତ ହେଇଛନ୍ତି। ଦେଖନ୍ତୁ ବହୁତ, ଯୁଆଡ଼େ ଦେଖିବ ପାଣି, ବହୁତ ପାଣି ହେଇଥିଲା। ଆମ ମନ୍ଦିର ଦେଖନ୍ତୁ, ମାଆଙ୍କ ମନ୍ଦିର, ବହୁତ ପାଣି ହେଇଛି, ବର୍ଷା ନାଦିଛି। ତାପରେ ସାଙ୍ଗମାନେ କହିଲେ ଆସ ଚାଟ୍ ଖାଇବା। ମୁଁ କହିଲି ଚାଟ୍ ଖାଇବାନି, ଅଲଗା ଆଉ କ'ଣ ଦେଖିବା, ବୁଲିବା ଟିକେ, ତାପରେ ଖାଇବା। ଦେଖନ୍ତୁ ପାଣି ପୁରା ଧୂଆଁ କରିଦେଇଛି, ପାଣି ପୁରା ଉଡ଼େଇ ଦେଇଛି। ତଥାପି ଲୋକ ଯାହା ହଉ ପୁରା ମାନେ ଲୋକ ବହୁତ ଭିଡ଼। ଦେଖନ୍ତୁ ପାଣି ପୁରା ଧୂଆଁ କରିଦେଇଛି ଇଆଡ଼େ। ତାପରେ ଦେଖନ୍ତୁ ଲାଇଟ୍ ଫାଇଟ୍ ଲାଗି ପୁରା ଇଏ ହେଇଛି। ଫାଇନାଲି ଆମେ ଗୁପଚୁପ କତିରେ ପହଞ୍ଚି ଯାଇଛୁ। ଭାଇ ଜଲ୍ଦି ଦିଅନ୍ତୁ, ଭୋକ ହେଲାଣି। ଏତେ ଦିନ ପରେ ଗୁପଚୁପ ଖାଇନୁ, ବହୁତ ଭଲ ଲାଗିଲା। ଭାଇ ଦେଲେ ଖାଇନୁ। ଯାହାକୁ ଗୁପଚୁପ ଭଲ ନାହିଁ କମେଣ୍ଟ କରନ୍ତୁ। ଆମେ ଦୋସା କତିରେ ପହଞ୍ଚିଗନୁ। ମଉସା କହିଲେ ମୋର 30 ବର୍ଷର ବେପାର। ମୁଁ କହିଲି ଠିକ୍ ଅଛି ମଉସା, 3ଟା ଦୋସା ଲଗେଇ ଦିଅ। ମଉସା 3ଟା ଦୋସା ଏଇନା ଲଗେଇଦେବେ। ତାର ମଉସା କହିଲେ ଇଏ 2-3 ମିନିଟ୍ ରହିବ, ତାପରେ ମସଲା ଦିଆହେଇକି ତାପରେ ରେଡ଼ି ହେବ। ମଉସା ଉପରେ ତେଲ ଯାଞ୍ଚ ଇଏ କଲେଣି, ତେଲ ଦେଲେଣି, ତାପରେ ଉଠେଇବେ। ଏଇଠି ମସଲା ଦେଲେ ମଉସା, ମସଲା ପୁରା ମିକ୍ସଚର୍ ଭଳିଆ ଦେଖାଯାଉଛି। ପିଆଜ ଦେଲେ,